ଗୁଡ଼ିକ ଯାହା ଏକ୍ଜାମରେ ଆସିଥିଲା ଆଲୋଚନା କରିବା ଆଜି। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଖ, କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ପିଲାମାନେ, ଅଷ୍ଟ୍ରେଲିଆ ମରୁଭୂମିରେ ଏମୁ ଦେଖାଯାଆନ୍ତି। ପିଲାମାନେ, ଖ ନମ୍ବର ଦେଖ, କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? ପିଲାମାନେ, ଆନ୍ସର୍ ହେଉଛି ସୌରଶକ୍ତି ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ। ତାପରେ କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ପିଲାମାନେ, ଆନ୍ସର୍ ହେଉଛି ମୃତ୍ତିକା। ମୃତ୍ତିକା ହେଉଛି ଏକ ସର୍ବବ୍ୟାପୀ ସମ୍ବଳ। ତାପରେ ଦେଇଛି ପିଲାମାନେ, ଘ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ପିଲାମାନେ, ଆନ୍ସର୍ ହେଉଛି ଭଲଗା। ଭଲଗା ହେଉଛି ପିଲାମାନେ ଏକ ହ୍ରଦ ନୁହେଁ। ପିଲାମାନେ, ତାପରେ ଦେଖ, କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? ପିଲାମାନେ, ଆନ୍ସର୍ ହେଉଛି ସୌରଶକ୍ତି। ସୌରଶକ୍ତି ହେଉଛି ଏକ ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ। ପିଲାମାନେ, କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ ଅଟେ? ପିଲାମାନେ, ଆନ୍ସର୍ ହେଉଛି ମୃତ୍ତିକା। ପିଲାମାନେ, ମୃତ୍ତିକା ହେଉଛି ଏକ ସର୍ବବ୍ୟାପୀ ସମ୍ବଳ। ତାପରେ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ପିଲାମାନେ, ଆନ୍ସର୍ ହେଉଛି ଭଲଗା। ପିଲାମାନେ, ଦେଖିଦିଅ। ତାପରେ ଦେଇଛି 2 ନମ୍ବର ଦେଖ ପିଲାମାନେ, ଆନ୍ସର୍ କ'ଣ ଦେଇଛି? 2 ନମ୍ବର ଆନ୍ସର୍ ଦେଇଛି, 2 ନମ୍ବର କ ଦେଖ, ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1469 ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା। ପିଲାମାନେ, 1400 ପିଲାମାନେ ଦେଖ, 2 ନମ୍ବର କ ଦେଇଛି, ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହେଲା? 1469 ମସିହାରେ। କେରଳରୁ ଡ୍ୟାସ୍ ବିଦେଶକୁ ରପ୍ତାନି କରାଯାଏ? ମସଲା। ପିଲାମାନେ, ଗ ନମ୍ବର ଦେଇଛି, ଡ୍ୟାସ୍କୁ କୃଷ୍ଣ ହୀରକ ବୋଲି କୁହାଯାଏ? କୋଇଲାକୁ। ପିଲାମାନେ, 3 ନମ୍ବର କ ଦେଖ ପିଲାମାନେ, ଯେପରି ଏକଶିଙ୍ଗିଆ ଗଣ୍ଡା ଅଭୟାରଣ୍ୟ କାଜିରଙ୍ଗା, ସେହିପରି ଧଳା ଭାଲୁ କେଉଁଠାରେ ଦେଖାଯାଏ ନା ଉତ୍ତର ମେରୁ ଅଞ୍ଚଳରେ। ପିଲାମାନେ, କଙ୍ଗାରୁ ଯେପରି ଅଷ୍ଟ୍ରେଲିଆ ଦେଖାଯାଏ, ସେହିପରି ପେଙ୍ଗୁଇନ ଆଣ୍ଟାର୍କଟିକାରେ ଦେଖାଯାଏ। କୋଇଲା ନବୀକରଣ ଯୋଗ୍ୟ, ବାୟୁ ହେଉଛି ନବୀକରଣ, ସରି, କୋଇଲା ନବୀକରଣ ଅଯୋଗ୍ୟ, ବାୟୁ ହେଉଛି ନବୀକରଣ ଯୋଗ୍ୟ। ତାପରେ 4 ନମ୍ବର କ ଦେଖ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି ପିଲାମାନେ। ମିଶ୍ରିତ କୃଷିର ଉଦାହରଣ ହେଉଛି ପିଲାମାନେ, ଦେଖ ପିଲାମାନେ, ମିଶ୍ରିତ କୃଷି ଧାନ, ରୋପଣ କୃଷି ପିଲାମାନେ ବାଜରା, ଶୁଷ୍କ କୃଷି ପିଲାମାନେ, ମିଶ୍ରିତ କୃଷି ପିଲାମାନେ ଧାନ, ରୋପଣ କୃଷି ପିଲାମାନେ, ରୋପଣ କୃଷିରେ ପିଲାମାନେ କଫି ଯିବ ହରି, ସରି ପିଲାମାନେ, ମୁଁ କହିଦେଇଥିଲି ବାଜରା। ପିଲାମାନେ, ରୋପଣ କୃଷି କଫି ଯିବ ଏବଂ ଶୁଷ୍କ କୃଷିରେ ପିଲାମାନେ ବାଜରା ଯିବ ହରି ଏବଂ ଉଦ୍ୟାନ କୃଷି ନଡ଼ିଆ ଯିବ ହରି। ଆଉ ଥରେ କହିଦେଉଛି ପିଲାମାନେ, ମିଶ୍ରିତ କୃଷି ଧାନ, ରୋପଣ କୃଷି ପିଲାମାନେ କଫି, ଶୁଷ୍କ କୃଷି ପିଲାମାନେ ବାଜରା, ଉଦ୍ୟାନ କୃଷି ନଡ଼ିଆ। ସେହିପରି ଦେଇଛି 5 ନମ୍ବର, ଅସମ୍ପର୍କିତ ଶବ୍ଦକୁ ଅଲଗା କର ବା ଗୋଲ ବୁଲାଅ। ପିଲାମାନେ, ଅନୁଗୋଳ, ଆଠମଲ୍ଲିକ, ଗଞ୍ଜାମ, ବୌଦ୍ଧ। ପିଲାମାନେ, ଅଲଗା ହେଉଛି ଆଠମଲ୍ଲିକ। ଖ ନମ୍ବର ଦେଇଛି ଶାଳ, ପିଆଶାଳ, ରବର, ବାଉଁଶ। ପିଲାମାନେ, ଶାଳ, ପିଆଶାଳ, ରବର, ବାଉଁଶ। ପିଲାମାନେ, ଆନ୍ସର୍ ହେଉଛି ପିଲାମାନେ ରବର। ଗ ନମ୍ବର ଦେଇଛି ଝରଣା, ଜଙ୍ଗଲ, ପଶୁ, ପକ୍ଷୀ। ପିଲାମାନେ, ଅଲଗା ହେଉଛି ଝରଣା। ଘ ନମ୍ବର ଦେଇଛି ସୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା। ପିଲାମାନେ, ଆନ୍ସର୍ ହେଉଛି ସୁରାଟ। ପିଲାମାନେ, 6 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ପାର୍ଥକ୍ୟ ଦର୍ଶାକୁ ଦେଇଛି। ପିଲାମାନେ ଦେଖ, ଦେଇଛି ଖାଦର ଭାଙ୍ଗର କିମ୍ବା ଖଣିଜ ଓ ଖଣିଜ ପିଣ୍ଡ ମଧ୍ୟରେ ପାର୍ଥକ୍ୟ ଦେଖ। ପିଲାମାନେ, ଆମେ ଖାଦର ଭାଙ୍ଗରେ କରିବା। ଖାଦ୍ୟ ଦେଇଛି, ଗାଙ୍ଗେୟ ଉପତ୍ୟକାରେ ନୂତନ ପଟୁ ମୃତ୍ତିକାକୁ ଖାଦର ବୋଲି କୁହାଯାଏ। ଗାଙ୍ଗେୟ ଉପତ୍ୟକାରେ ନୂତନ ପଟୁ ମୃତ୍ତିକାକୁ ଖାଦର ବୋଲି କୁହାଯାଏ ଏବଂ ଏଥିରେ ବାଲି ଭାଗ ବେଶୀ ଥାଏ। ପିଲାମାନେ, ଏଥିରେ ବାଲି ଭାଗ ବହୁଳ ପରିମାଣ ଥାଏ। ତାପରେ ଦେଇଛି ପିଲାମାନେ ଭାଙ୍ଗର ଦେଖ ପିଲାମାନେ, ଏମାନେ ଇଏ ମଧ୍ୟ ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବାରୁ ଆକୁ ଭାଙ୍ଗର ବୋଲି କୁହାଯାଏ। ପୁରାତନ ପଟୁ ଦେଖାଯାଉଥିବାରୁ ଭାଙ୍ଗର ବୋଲି କୁହାଯାଏ। ଏଠାରେ ମାଟି ଭାଗ ଅଧିକ ପରିମାଣରେ ଥାଏ। ପିଲାମାନେ, ମାଟିର ପରିମାଣ ଅଧିକ ପରିମାଣରେ ଥାଏ। ପିଲାମାନେ ଦେଖ, ତାପରେ ଦେଇଛି 7 ନମ୍ବର ଦେଖ ପିଲାମାନେ, ଭୂ ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ଆନ୍ସର୍ ହେଉଛି ପିଲାମାନେ, ଭୂ ଅବକ୍ଷୟରୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଯଥା 1ରେ ହେଉଛି ବୃଷ୍ଟିପାତ ଜଳକୁ ନାଳ ଦ୍ୱାରା ନିମ୍ନ ଅଞ୍ଚଳକୁ ନିଷ୍କାସିତ କରିବା। 2ରେ ହେଉଛି ପିଲାମାନେ ସମୁଦ୍ର ଉପକୂଳ ନୂତନ ଝାଉଁବଣ ସୃଷ୍ଟି କରିବା। ଘରେ ହେଉଛି ବିଭିନ୍ନ ସ୍ଥାନରେ ନୂତନ ବନୀକରଣ କରାଯିବ। ଘ ହେଉଛି ପିଲାମାନେ ଚାରଣ ଭୂମିରେ ପଶୁଚାରଣ କରାଯାଏ ପିଲାମାନେ, ଯାହାଫଳରେ ପିଲାମାନେ 7 ନମ୍ବର ପିଲାମାନେ ଚାରଣ ଭୂମିରେ ପଶୁଚାରଣ ନିୟନ୍ତ୍ରଣ କରିବା। ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି ପିଲାମାନେ, ଆଉ ରହୁଛି, ନମସ୍କାର। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଅନେକ ମାତ୍ରାରେ ସେୟାର କରିବେ।